ବିଜେପି ରାଷ୍ଟ୍ରୀୟ ସଭାପତିଙ୍କ ଗସ୍ତ ସମୟରେ ଅନେକ କିଛି କଥା ପଦାକୁ ଆସିଛି। ରାଷ୍ଟ୍ରୀୟ ସଭାପତି ମନ୍ତ୍ରୀ ପରିଷଦର ବୈଠକ କରି କାଳେ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିର ମୂଳଦୁଆ ମନ୍ତ୍ରୀ ପରିଷଦ ବୈଠକରୁ ପକାଇଛନ୍ତି। ପ୍ରଥମେ ମନ୍ତ୍ରୀମାନଙ୍କର ପରିଚୟ ନେଇଛନ୍ତି। କିଏ କେଉଁ ମନ୍ତ୍ରୀ ଓ କି ଦାୟିତ୍ୱ ତୁଲାଉଛନ୍ତି, କିଭଳି ତୁଲାଉଛନ୍ତି, ଏସବୁ କିଛି ବୁଝି ସାରିବା ପରେ ଦେଇଛନ୍ତି ଦାୟିତ୍ୱ। ମନ୍ତ୍ରୀମାନେ ନିଜର ବିଭାଗ କହିବା ବେଳେ ବେଶ ଉତ୍କଣ୍ଠାର ସହ ଚାହିଁ ରହିଥିଲେ ରାଷ୍ଟ୍ରୀୟ ସଭାପତି କି ନିର୍ଦ୍ଦେଶ ଦେବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତ ରାଷ୍ଟ୍ରୀୟ ସଭାପତିଙ୍କ ପିଛା ଛାଡ଼ୁନଥିଲେ, ଛାଇ ଭଳି ରହିଥିଲେ ତାଙ୍କ ଗସ୍ତ ସମୟରେ। ଜୋର ଚର୍ଚ୍ଚା ଚାଲିଛି, ମୁଖ୍ୟମନ୍ତ୍ରୀ ହଟିବେ ଆଉ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ। ସେଥିପାଇଁ କାଳେ ମନ୍ତ୍ରୀ ପରିଷଦ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ନୀତିନ ନବୀନ ଆଲୋଚନା କରିଥିଲେ। କ'ଣ ସମ୍ଭାବ୍ୟ ଦିଗ ଏବଂ ମନ୍ତ୍ରିମଣ୍ଡଳ ବଦଳିଲେ କାହାକୁ ବିଦା କରାଯିବ ଆଉ କିଏ ରହିବେ, ସେ ନେଇ ଚର୍ଚ୍ଚା ହୋଇଥିଲା। ସମସ୍ତଙ୍କ ପାଖରୁ ଶୁଣିବା ପରେ ନୀତିନ ନବୀନ ଏକଥା କାଳେ ହାଇକମାଣ୍ଡଙ୍କ ସହ ଆଲୋଚନା କରିବେ, ତାପରେ ନିଷ୍ପତ୍ତି ହେବ ଓଡ଼ିଶା ସରକାରଙ୍କ କଳେବର କ'ଣ ହେବ, ମୁଖ୍ୟମନ୍ତ୍ରୀ ବଦଳିବେ ନା ମୋହନ ମାଝୀ ହିଁ ରହିବେ, ମନ୍ତ୍ରୀ ଯଦି ବଦଳିବେ କେଉଁ ମନ୍ତ୍ରୀ ବଦଳିବେ ଓ କାହାକୁ କେଉଁ ବିଭାଗ ମିଳିବ। ସେ ଯାହା ହେଉ, ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଛି ତ ବଡ଼ ନିଷ୍ପତ୍ତି ହେବ ବୋଲି ସୁରାଗ ମିଳିଲାଣି। ଦେଖାଯାଉ ନୀତିନ ନବୀନଙ୍କ ମନ୍ତ୍ରୀ ପରିଷଦ ବୈଠକ କି କି ସମ୍ଭାବନା ଦଳ ପାଇଁ ଓ ରାଜ୍ୟ ପାଇଁ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।